ପ୍ରଚଣ୍ଡ ଧୂଳି ଧୂଆଁରେ ଉବୁଟୁବୁ ରାଉରକେଲା ସହର। ସ୍ମାର୍ଟ ସିଟି ମାନ୍ୟତା ଏକ ପ୍ରହସନ ମାତ୍ର। ହଜାର ହଜାର ଛୋଟ ବଡ଼ ଯାନବାହନ ପ୍ରତ୍ୟହ ରାଉରକେଲାରୁ ବାହାରି ସୁନ୍ଦରଗଡ଼ ତଥା ବିଭିନ୍ନ ସ୍ଥାନ ଯିବା ଆସିବା କରୁଥିବା ବେଳେ ପାନପୋଷ ଗାନ୍ଧୀ ଛକ ପୂର୍ବରୁ ଏବଂ ବେଦବ୍ୟାସ ଛକ ଆଗ ପର୍ଯ୍ୟନ୍ତ 143 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଧୂଳି ଧୂଆଁରେ ଭର୍ତ୍ତି ହୋଇ ରହିଛି। ଏଭଳି ଧୂଳି ଧୂଆଁମୟ ଲାଗି ରହିଲେ ବହୁ ଶୀଘ୍ର ସମଗ୍ର ସହରବାସୀ ଏପରି ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଯିବେ ଯେ କୌଣସି ଚିକିତ୍ସାଳୟ ଖାଲି ରହିବ ନାହିଁ। ସଠିକ୍ ଭାବେ ରାସ୍ତା ନିର୍ମାଣ ହେଲେ ଏପରି ଧୂଳି ଧୂଆଁ ହୁଅନ୍ତା ନାହିଁ ବୋଲି ରାଉରକେଲାବାସୀ ମତବ୍ୟକ୍ତ କରିଛନ୍ତି। ଲୋକେ ନିଜ କାମରେ ଘରୁ ବାହାରିଲେ ହେଲମେଟ୍ ସହ ମୁହଁ ଘୋଡ଼ା କପଡ଼ା ଧରି ବାହାରିଲେ ମଧ୍ୟ ଗୋଟିଏ ଘେରା ବୁଲି ଆସିଲେ ପରିବାର ଲୋକେ ମଧ୍ୟ କିଏ ବୋଲି ଚିହ୍ନିବାରେ ଅନେକ କଷ୍ଟକର ହେଉଛି। ପ୍ରଶାସନିକ ଅଧିକାରୀଗଣ ସବୁ ଦେଖି ଜାଣିଶୁଣି ଚୁପ୍ ରହିବା ସହ ଜନମଞ୍ଚକୁ ମରଣ ମୁହଁକୁ ଠେଲି ଦେବାଟା କେଉଁଠିକାର ମାନବିକତା? ପ୍ରଦୂଷଣ ମୁକ୍ତ କରୁଥିବା ନେଇ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଡିଣ୍ଡିମ ପିଟୁଥିଲେ ବି ଦିଲ୍ଲୀ ଦରବାରଠାରୁ କୌଣସି ଗୁଣରେ ପ୍ରଦୂଷଣରେ କମ୍ ନୁହେଁ ରାଉରକେଲା ସ୍ମାର୍ଟ ସିଟି। ଜିଲ୍ଲା ପ୍ରଶାସନ ଯଦି ଯୁଦ୍ଧକାଳୀନ ଭିତ୍ତିରେ ଏ ସମସ୍ୟାର ଅବିଳମ୍ବେ ସମାଧାନ ନ କରନ୍ତି, ତେବେ ସହର ଓ ସହର ବାହାର ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିବା ସହିତ ପରିବାର ଛାରଖାର ହୋଇଯିବେ। ସମ୍ପୂର୍ଣ୍ଣ ସହରବାସୀ ଦାବି କରିଛନ୍ତି ଯେ ଏଥିପ୍ରତି ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେଇ ତତ୍କ୍ଷଣାତ୍ ଏହି ଧୂଳିଧୂଆଁମୟ ସହରର ଉଚିତ ବ୍ୟବସ୍ଥା କରନ୍ତୁ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA ନ୍ୟୁଜ୍।